ଚଳିତ ବିଶ୍ୱ ପ୍ରେସ ସ୍ଵାଧୀନତା ଦିବସ ଅବସରରେ ଭୁବନେଶ୍ୱର ସାମ୍ବାଦିକ ସଂଘ ପକ୍ଷରୁ ଏଇ ଫଟୋ ପ୍ରଦର୍ଶନୀଟି ଆୟୋଜିତ କରାଯାଇଛି। ଏହାର ମୁଖ୍ୟ କାରଣ ହେଉଛି, ଯେମିତି ଆମର ମୁଖ୍ୟତଃ ଫଟୋଗ୍ରାଫର ଏବଂ ପ୍ରେସ୍ ସହିତ ଜଡ଼ିତ ଲୋକମାନଙ୍କୁ ନେଇ ଆମେ ଫଟୋ ପ୍ରଦର୍ଶନୀଟି ଆୟୋଜନ କରିଥିଲୁ। ଏହା ସହିତ ସାଧାରଣ ଲୋକମାନଙ୍କୁ ମଧ୍ୟ ଏଥିରେ ମିଶିବାକୁ ଆମେ ଆହ୍ୱାନ କରିଥିଲୁ। ଏହି ପ୍ରଦର୍ଶନୀରେ ପାଖାପାଖି 30 33ରୁ ଅଧିକ ଲୋକ ଭାଗ ନେଇଥିଲେ ଏବଂ 170ରୁ ଅଧିକ ଫଟୋ ଏଥିରେ ପ୍ରଦର୍ଶିତ ହୋଇଛି, ଯାହାକି ଆଜି ଏବଂ କାଲି 2 ଦିନ ଧରି ଏଠାରେ ପ୍ରଦର୍ଶିତ ହେବ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜିକାଲି ଡିଜିଟାଲ ଯୁଗରେ ଫଟୋ ଗୁଡ଼ିକ ସବୁ ଗେଜେଟ୍ ଭିତରେ ରହିଯାଉଛି। କେବଳ ସେ ଗେଜେଟ୍ରେ ଦେଖିକି ଲୋକମାନେ ଖୁସି ହେଉଛନ୍ତି, କିନ୍ତୁ ସ୍ଥୂଳ ଅବସ୍ଥାରେ ଆମେ ଏଥର ଫଟୋ ଗୁଡ଼ିକ ଲୋକମାନଙ୍କୁ ଦେଖେଇବା ସହିତ ସେମାନେ କେମିତି ଯାଇକିନା ଘରେ ସାଇତି ରଖିପାରିବେ, ଭଲ ସ୍ମୃତିକୁ ସାଇତି ରଖିପାରିବେ, ସେ ବ୍ୟବସ୍ଥା କରିଛୁ। ଯଦି ଚାହିଁବେ, ଏଠିକି ଯେଉଁମାନେ ଆସିବେ ବୁଲିବା ପାଇଁ, ଦେଖିବା ପାଇଁ, ସେମାନେ ଯଦି ଫଟୋ ଯେଉଁଟା ପସନ୍ଦ ହେଲା କିଣିବା ପାଇଁ ବି ଯଦି ଚାହିଁବେ, ଏଥର ସେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଆଗାମୀ ଦିନରେ, ଆଜି ଆସିଥିଲେ ଆମର ମୁଖ୍ୟ ଅତିଥି ଅମିତାଭ ଠାକୁର ଆସିଥିଲେ, ସିଏ କହୁଥିଲେ କି ବହୁତ ଅଫିସର ମାନେ ଅଛନ୍ତି, ବହୁତ ଫଟୋ ଉଠାଉଛନ୍ତି। ତ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ, ସରକାରୀ ଅଧିକାରୀ, ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ସବୁଥିରେ ଭଲ ଫଟୋ ସବୁ ଉଠାନ୍ତି, ସେମାନେ ସେଇ ଗେଜେଟ୍ ଭିତରେ ରହିଯାଏ, ସେମାନଙ୍କଠାରୁ କେମିତି ଆଗାମୀ ଦିନରେ ସେ ଫଟୋ କଲେକ୍ସନ୍ କରି ପ୍ରଦର୍ଶନ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ଗୋଟେ ଫଟୋ ଜର୍ଣ୍ଣାଲିଷ୍ଟ, ଆପଣମାନେ ଜାଣିଥିବେ, ଗୋଟେ ରିପୋର୍ଟର ଯଦି ସ୍ପଟକୁ ନଯାଏ, ସେ ଆପଣଙ୍କର ମାନେ ରିପୋର୍ଟ ପାଇଯିବ। କିନ୍ତୁ ଗୋଟେ ଫଟୋ ଜର୍ଣ୍ଣାଲିଷ୍ଟ ଯଦି ଅନ୍ the ସ୍ପଟକୁ ନ ଯିବ, ସେ ଫଟୋଟି ପାଇବନି। ଆଉ ଗୋଟିଏ ଫଟୋ ଆଜ୍ଞା ହଜାରେ ନ୍ୟୁଜ୍ ସାଙ୍ଗରେ ସମାନ। ଆଜି ଯେଉଁ ଏଇ ଫଟୋ ପ୍ରଦର୍ଶନୀଟି ହେଇଛି, ଏଇଟା ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛୁ ଆମେ। ଆମେ ଆଗକୁ ଚାହୁଁଛୁ ଆପଣମାନେ ବି ଫଟୋ ଦିଅନ୍ତୁ। ସମସ୍ତେ ଫଟୋ ଦେଲେ ଗୋଟେ ଫଟୋ କଥା କହେ। ଆପଣଙ୍କ ନ୍ୟୁଜ୍ ଆଜ୍ଞା ଲୋକ ବେଶୀ ଇଏ କରନ୍ତି। ଗୋଟେ ଫଟୋଟେ ବାହାରୁଛି, ଲୋକ ତାକୁ ଫଟୋଟା ଗୋଟେ I catch କରେ ଲୋକଙ୍କର। ସେଥିପାଇଁ ଏ ଯେଉଁ ସାମ୍ବାଦିକ ସଂଘ ପକ୍ଷରୁ ଆମର ମାନେ ଏଇ ଏଥର 2 ବର୍ଷ ହେଲା। ଆଉ ଆଗାମୀ ଦିନରେ ଆମେ ଚାହୁଁଛୁ ଆପଣମାନେ ବି ଆସନ୍ତୁ, ଏଥିରେ ଯୋଗ ଦିଅନ୍ତୁ। ଆପଣମାନେ ବି ଭଲ ଭଲ ଫଟୋ ଯଦି ରଖିଛନ୍ତି, ଆମକୁ ଦିଅନ୍ତୁ। ଆମେ ଚାହୁଁଛୁ ଫଟୋ ମାଧ୍ୟମରେ ଲୋକଙ୍କୁ ଆୱାରନେସ୍ କରିବାକୁ। ଏ ଯେଉଁ ଫଟୋ ସବୁ କଲେକ୍ସନ୍ ହେଇଛି, ଆପଣ ଭାବନ୍ତୁନି ଏଇଟା ସହଜରେ ହେଇଛି କି କାହାକୁ ଦେଇଦେଲେ, ମାଗିଲେ କେହି କାହାକୁ ଦିଅନ୍ତିନି। ଏଇ ଫଟୋଟା ସବୁ ତ ଅଫବିଟ୍ ଫଟୋ। ମାନେ ଏଇଟା ହଠାତ୍ ଆପଣ ଯାଉଥିବେ, ହଠାତ୍ ଆପଣଙ୍କ କ୍ୟାଚ୍ ପଡ଼ିଲା, ଆପଣ ହଠାତ୍ ଏଇଟାକୁ କ୍ଲିକ୍ କଲେ। ଯାହା ହଉ, ଆଉ ଏଇ ଯେଉଁ ମାନେ ଫଟୋ ଏଥିରେ ସବୁ ସୋସିଆଲ ଉପରେ ଆପଣ ଦେଖନ୍ତୁ, ଆପଣଙ୍କର ଟ୍ରାଇବାଲ ଅଛି, ଆପଣଙ୍କର ଯେଉଁ ସମସ୍ୟା ସବୁ ଅଛି, ୱାଇଲ୍ଡ ଲାଇଫ୍ ସମସ୍ୟା, ମାନେ ଦେଖନ୍ତୁ ଆପଣ, ମାନେ କାର୍ ଫେଷ୍ଟିଭାଲ ବି ଭଲ ଭଲ ଫଟୋ ଅଛି ଆମର। ଏଇ ଯେଉଁ ଦଣ୍ଡ ନାଚ ଆମର ଯେଉଁ ହୁଏ, ଯେଉଁ ଇଏରେ ବହୁତ ବହୁତ ଭଲ ଭଲ ଜିନିଷ, ମାନେ ଲୋକମାନେ ଜାଣିବା ପାଇଁ, ମାନେ ସମସ୍ତେ କ'ଣ ଦେଖିପାରୁଛନ୍ତି ସବୁ ଜିନିଷ କି? ସେ ଜିନିଷଟାକୁ ଏଇଟା ବର୍ତ୍ତମାନ ୱାଇଲ୍ଡ ଲାଇଫ୍ ଆପଣ ଦେଖନ୍ତୁ, ଜଙ୍ଗଲ ଭିତରେ ଯେଉଁ ଜିନିଷ ଫଟୋ ଗୁଡ଼ା ସବୁ ଆସିଛି, ଏଇଟା ଆଜ୍ଞା ଭାରି ମାନେ କ୍ରିଟିକାଲ। କାରଣ କେତେବେଳେ କ'ଣ ମାନେ ତାର ଅବସ୍ଥା ହେବ କେହି କହିବେନି, କିନ୍ତୁ ଯାହାକି ସାଧୁ ସାହସିକ କରି ସେ ଫଟୋଟି ଉଠେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଆସନ୍ତୁ, ଆସିକିରି ଆମକୁ ଆଉ ଟିକେ ପ୍ରୋତ୍ସାହନ କଲେ ଆହୁରି ଆଗକୁ ମଧ୍ୟ ଏଇ ଫଟୋ ମାନେ ଏକ୍ଜିବିସନ୍ ଆହୁରି ଆଗକୁ ଯିବ।